ଆଜି ହେଉଛି ଅନ୍ନପ୍ରସନ୍ନ ଦିବସ। ଏହି ଅନ୍ନପ୍ରସନ୍ନ ଦିବସ ପ୍ରତ୍ୟେକ ମାସର ଦ୍ୱିତୀୟ ଗୁରୁବାର ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଏ। ଅନ୍ନପ୍ରସନ୍ନ ଦିବସ ପାଳନ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରସୂତି ମା ମାନଙ୍କୁ ଅନ୍ନପ୍ରସନ୍ନ ବାବଦରେ ଅବଗତ କରାଇବା। ସେଥିପାଇଁ ମୁଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ଚାଉଳରେ ଏକ ଅଠକଠିଆ କ୍ଷୀରି ପ୍ରସ୍ତୁତ କରିଛି, ଯାହାକୁ ଆମ ଗାଉଁଲି ଭାଷାରେ କହୁଛନ୍ତି ଆଡ଼ବହଳିଆ କ୍ଷୀରି। କାରଣ ତମ ପିଲାମାନଙ୍କର 6 ମାସ ପୂରଣ ହେଇଯାଇଛି। ଏବେ ପିଲାମାନଙ୍କ ପାଇଁ ଆଉ ମା କ୍ଷୀର ସଫିସିଏଣ୍ଟ ନୁହଁ, କାରଣ ପିଲାମାନଙ୍କର ଶାରୀରିକ ବୃଦ୍ଧି, ମାନସିକ ବୃଦ୍ଧି ହେବା ସହିତ ଖାଦ୍ୟପେୟର ବି ଅଧିକ ଆବଶ୍ୟକତା ଥାଏ। ଯେତିକି ଖାଦ୍ୟ ଆମ ପିଲା ଗ୍ରହଣ କରିବା ଦରକାର, ସେତିକି ମା କ୍ଷୀରରେ ନଥାଏ। ସେଥିପାଇଁ ଏଇ ଅଙ୍ଗନବାଡ଼ି ମାଧ୍ୟମରେ ସରକାରଙ୍କର ଗୋଟେ ଅଭିନବ ଯୋଜନା ଯେ ପିଲାମାନଙ୍କୁ କେମିତି ତମେମାନେ ମା କ୍ଷୀର ସହିତ 6 ମାସ ପୂରଣ ହେଲା ପରେ ଆଡ଼ବହଳିଆ କ୍ଷୀରି, ଚାଉଳରେ ହଉ କି ସୁଜିରେ ହଉ, ଆମର ଗ୍ରାମାଞ୍ଚଳରେ ମିଳୁଥିବା ଯେକୌଣସି ପନିପରିବା ହଉ, ପକେଇ ତିଆରି କରିକି ତମେମାନେ ଖୁଆଇପାରିବ 2ରୁ 3 ଥର। ସେଥିପାଇଁ ଏ ଯୋଜନା। ଆହୁରି ମଧ୍ୟ କେତେ କଥା ମୋର କହିବାର ଅଛି। ପ୍ରତ୍ୟେକ ମା ମାନଙ୍କୁ, ମା ମାନେ ଖାଲି ଯେ ଆମେ ଖାଦ୍ୟ ଖୁଆଇଦେଲେ 2ରୁ 3 ଥର କି 3ରୁ 4 ଥର ଆମ ପିଲା ଯେ ସୁସ୍ଥ ସବଳ ହେଇଯିବେ ତା ନୁହେଁ। ପିଲାକୁ ଆମେ ସୁସ୍ଥ ସବଳ ରଖିବା ପାଇଁ ହେଲେ ଆମର ପିଲାମାନଙ୍କୁ ପ୍ରଥମେ ପରିଷ୍କାର ପରିଚ୍ଛନ୍ନ ରଖିବା, ପ୍ରତି ମାସ ଅଙ୍ଗନବାଡ଼ି କେନ୍ଦ୍ରରେ ଆଣିକି ଓଜନ କରିବା, ପ୍ରତି ମାସର ଓଜନ ବଢୁଛି କି ନାହିଁ ସେ ବାବଦରେ ଅଙ୍ଗନବାଡ଼ି ଦିଦିକୁ ପଚାରି ବୁଝିବା, ଇମ୍ୟୁନାଇଜେସନ କ୍ୟାମ୍ପକୁ ପ୍ରତି ମାସ ନେଇକି ଯିବା, ଭିଏଚଏନଡି ନେଇକି ଯିବା, ଭିଏଚଏନଡିରେ ସ୍ୱାସ୍ଥ୍ୟକର୍ମୀଙ୍କ ସହ ପରାମର୍ଶ କରିବା, ଆମର ପିଲାର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା। ଆହୁରି ମଧ୍ୟ ଖାଦ୍ୟ ଯେତେବେଳେ ଆମେ ପ୍ରସ୍ତୁତ କରିକି ଦଉଛନ୍ତି ପିଲାକୁ, ତା ପୂର୍ବରୁ ଆମେ ନିଜ ହାତକୁ ଆଗ ଭଲ ଭାବେ ପରିଷ୍କାର କରି ଧୋଇବା, ପିଲାଙ୍କୁ ଖୁଆଇବା ପୂର୍ବରୁ ହାତକୁ ସାବୁନରେ ସଫା କରିବା, ତାଙ୍କର ପିନ୍ଧୁଥିବା ପୋଷାକକୁ ମଧ୍ୟ ଭଲ ଭାବେ ପରିଷ୍କାର ପରିଚ୍ଛନ୍ନ ରଖିବା। କାରଣ ଏମିତି ଆମର ପିଲା ଛୋଟ ଅବସ୍ଥାରେ ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଟିକେ କମ ଥାଏ। ସେଥିପାଇଁ ବାହାରର ରୋଗ ଜୀବାଣୁ ଶୀଘ୍ର ଆମ ପିଲା ଦେହରେ ପ୍ରବେଶ କରନ୍ତି, ପିଲା ଅସୁସ୍ଥ ହୋଇ ପଡ଼ନ୍ତି। ତେଣୁ ଆମେ ବାହାରର ରୋଗ ଜୀବାଣୁ ନ ପଶିବା ପାଇଁ ପିଲାଙ୍କ ପ୍ରତି ଖାଦ୍ୟପେୟର ଯେତିକି ଯତ୍ନ ନେବା, ସେତିକି ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା। ତମକୁ ତ ଡାକିଲେ ତମେ ତ ଆସୁନା, କିନ୍ତୁ ପ୍ରତି ମାସ ତମେ ନିଜେ ଆସି ପିଲାଙ୍କୁ ଓଜନ କରେଇ ପିଲାର କାହିଁକି ଓଜନ ବଢୁନାହିଁ ବୋଲି ମତେ ବି ତମେ କ୍ୱେଶ୍ଚନ କରିବା କଥା। ଏବେ ବି ସମୟ ଅଛି, ତମେ ବି ସେମିତି କର, ପିଲାଙ୍କ ପ୍ରତି ସଜାଗ ହୁଅ। ଆମ ପିଲା ସୁସ୍ଥ ରହିବେ। ଆମ ପିଲା ଯଦି ସୁସ୍ଥ ରହିବ, ଆମ ପରିବାର ବି ସୁସ୍ଥ ରହିବ। ଆମ ପରିବାର ସୁସ୍ଥ ରହିଲେ ଆମ ଗାଁ ସୁସ୍ଥ ରହିବ। ଗାଁ ସୁସ୍ଥ ରହିଲେ ଆମର ପଞ୍ଚାୟତ ସୁସ୍ଥ ରହିବ। ଏମିତି ଯଦି ଆମେ ପ୍ରତ୍ୟେକ ମା ମାନେ ପିଲାମାନଙ୍କର ଯତ୍ନ ଏମିତି ନେବା, ତାହେଲେ ଆମେ ସମାଜ କହିଲେ ଗୋଟେ ସୁସ୍ଥ ଓଡ଼ିଶା ତିଆରି କରିପାରିବା। ଏତିକି ମୁଁ କହୁଛି। ଏତିକି କହିକି ମୁଁ ତମମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଯାହା ହଉ ତମେ।